ଆଜି ଭୁବନେଶ୍ଵରସ୍ଥ 22/3/2026 ଓଡେଶା ଭବନ ଭୁବନେଶ୍ୱରଠାରେ ରାଷ୍ଟ୍ରୀୟ ବ୍ରାହ୍ମଣ ସମ୍ମିଳନୀର ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଓଡ଼ିଶା ବ୍ରାହ୍ମଣ ମହାସଂଘ ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ବ୍ରାହ୍ମଣ ପରିବାର ଏଠାରେ ଉପସ୍ଥିତ ପ୍ରାୟ ହୋଇଥିଲେ ଏବଂ ଆଗାମୀ ଭବିଷ୍ୟତରେ ସମସ୍ତଙ୍କ ପାଇଁ କିଭଳି କାର୍ଯ୍ୟକ୍ରମ ଠିକ୍ରେ କରାଯାଇପାରିବ ଏବଂ ଆଧ୍ୟାତ୍ମିକତା ଓ ଚେତନାର ଭାବନାରେ ସମସ୍ତେ ରହିପାରିବେ ଏବଂ ବ୍ରାହ୍ମଣ ସମାଜର ଆଗକୁ ଉନ୍ନତି ସଙ୍ଗେ ସଙ୍ଗେ ସାରା ସମାଜର କିଭଳି ସୁଢଳ ଭାବରେ ଉନ୍ନତି କରାଯାଇପାରିବ ଏବଂ ଭାରତବର୍ଷକୁ ଏକତ୍ରିତ କରି ଆର୍ଯ୍ୟ ସମାଜର ପ୍ରକୃତ କାର୍ଯ୍ୟ କରାଯାଇପାରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଆଜି ଏହି ଓଡେଶା ଭବନରେ ରାଷ୍ଟ୍ରୀୟ ବ୍ରାହ୍ମଣ ସମ୍ମିଳନୀ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଏବଂ ଆଧ୍ୟାତ୍ମିକତା ଚିନ୍ତା ଓ ଚେତନାର ସହଯୋଗ ରଖୁଥିବା ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ର ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେ ତାଙ୍କର ଅଭିଭାଷଣ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ବ୍ରାହ୍ମଣ ସମାଜ ଏବଂ ଆମର ସମାଜ ଓ ଭାରତ ବର୍ଷର ସମସ୍ତ ଆର୍ଯ୍ୟ ଧର୍ମର ଭାବନା ଓ ଚିନ୍ତାଧାରା ସମସ୍ତଙ୍କର ମିଳିତ ଏକତ୍ରିତ ଭାବ କିଭଳି ଭାଇଚାରାର ଭାବରେ ସମସ୍ତେ ଏକଜୁଟ ହୋଇପାରିବେ ଏବଂ ଆଧ୍ୟାତ୍ମିକତା ଓ ଚିନ୍ତା ଚେତନାରେ ସମସ୍ତେ ଆଗକୁ ଚାଲିପାରିବେ ଏବଂ ଆଗାମୀ ପିଢ଼ିକି ଏକ ଦିଗ୍ଦର୍ଶନ କାର୍ଯ୍ୟର ସମ୍ଭାର ଦେଇପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ।
ବ୍ରାହ୍ମଣ ସମାଜ ଯେଉଁ ଏକତ୍ରିତ ହେଇଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ସଭାପତି ସଦାନନ୍ଦ ପାଇଁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆପଣମାନେ ମଞ୍ଚରେ ଉପସ୍ଥିତ।
सर्वे सन्तु निरामया, सर्वे भद्राणि पश्यन्तु, मा कश्चित्।
ସମାଜ ଯେଉଁ ନ୍ୟାସନାଲ୍ କନଫରେନ୍ସ ଟାଇପ୍ର ଏଇଟା ଆଜି ହେଇଥିଲା, ଏଇଟାକୁ ଆମେ ସମଗ୍ର ଓଡ଼ିଶାକୁ ଆଜି ଯୋଡ଼ିଥିଲୁ। ଆଜି ଯେଉଁ ଆମର ସଭାପତି ଅଛନ୍ତି ସଦାନନ୍ଦ ବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି କିଭଳି ଅଧିକରୁ ଅଧିକ ପ୍ରୟାସ କରାଯିବ, କିଭଳି ଭାବରେ ବ୍ରାହ୍ମଣ ଜାତି ନିର୍ଯାତିତ ଓ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ରାଜ୍ୟରେ ଅନେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ପଛୁଆ ହିସାବରେ ରହିଯାଇଛୁ। ତେଣୁ ଆମକୁ ନିଜକୁ ସୁସଂଗଠିତ ହେଇ କିଭଳି ଭାବରେ ଏକତ୍ରିତ ହେଇକରି ଆମର ନ୍ୟାଯ୍ୟ ଦାବିଟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବାକୁ ପଡ଼ିବ, ସେଥିପାଇଁ ଏ ସମ୍ମିଳନୀର ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ସଦାନନ୍ଦ ବାବୁ ଆଉ ତାଙ୍କର ନେତୃତ୍ୱ ସମସ୍ତଙ୍କୁ ମିଳିମିଶି ଆମେ ଯେହେତୁ କାର୍ଯ୍ୟକର୍ତ୍ତା ହିସାବରେ ରହିଛୁ, ନିଶ୍ଚିତ ରୂପେ ଆଗାମୀ ଦିନରେ 30ଟି ଜିଲ୍ଲାରେ ପ୍ରତ୍ୟେକ ଜାଗାରେ କିଭଳି ଭାବରେ ବ୍ରାହ୍ମଣମାନେ ସେମାନଙ୍କର ସମାଜରେ ତାଙ୍କୁ ମୁଣ୍ଡ ଉଠି ଟିକେ ନିଜେ ନିଜକୁ ଉପସ୍ଥାପନ କରିପାରିବେ, ନିଜର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ, କିଭଳି ଭାବରେ ବ୍ରାହ୍ମଣମାନଙ୍କୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଆପଣ ଆଜି ସମାଜରେ ଦେଖନ୍ତୁ, ଅନେକ କ୍ଷେତ୍ରରେ ବ୍ରାହ୍ମଣମାନେ ପ୍ରତ୍ୟେକ ଜାଗାରେ ଗରିବ, ଯେଉଁ ଗରିବୀ କ୍ଷେତ୍ରଟା ଯେଉଁଟା କୁହାଯାଉଛି, କାହିଁକିନା ତାଙ୍କ ପାଇଁ କୌଣସି ସ୍ପେଶିଆଲ କାଟେଗୋରୀର କିଛି ରିଜର୍ଭେସନ୍ ନାହିଁ। ଆମେ ଜେନେରାଲ କାଷ୍ଟ ହିସାବରେ ରହୁଛୁ। ତେଣୁ ବ୍ରାହ୍ମଣମାନେ ଯାହାଙ୍କୁ ନ ନେଲେ ଆଜି ସଂସାର ଆଜି ପଛୁଆ ରହିଯିବ। ଆଜି ଯାହାଙ୍କୁ ନ ପାଇଲେ ଆଜି ଆମେ ନିଜେ ପୂଜା ଟିକେ ଠାକୁରଙ୍କ ପାଖରେ କରିପାରିବୁ ନାହିଁ। ଯାହାଙ୍କୁ ନ ପାଇଲେ କୌଣସି ଜାତି ନିଜର ଶ୍ରାଦ୍ଧ କର୍ମ ବି କରିପାରିବ ନାହିଁ। କିନ୍ତୁ ଆଜି ସେମାନେ ନିର୍ଯାତିତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। କିଛି ପରସେଣ୍ଟେଜ ଅଫ୍ ବ୍ରାହ୍ମଣ ଯେଉଁମାନେ କି ସରକାରୀ କ୍ଷେତ୍ରରେ ହେଉ କି ବିଭିନ୍ନ କ୍ଷେତ୍ରରେ ହେଉ, ସେମାନେ ଟିକେ ନିଜକୁ ଉଚ୍ଚ ସ୍ତରରେ ରଖିପାରିଛନ୍ତି। ତାପରେ ମଧ୍ୟ କିଛି ବ୍ରାହ୍ମଣ ସମାଜ ଅଛି ବର୍ତ୍ତମାନ, ଯେଉଁମାନେ କି ରିଜର୍ଭେସନ୍ ନାହିଁ, ଯେଉଁମାନେ କି ପଛୁଆ କ୍ଷେତ୍ରରେ ରହିଯାଇଛନ୍ତି, ତାଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ।
ଆପଣଙ୍କୁ ଲାଗୁନି ସରକାର ଅବହେଳା କରୁଛନ୍ତି ବ୍ରାହ୍ମଣମାନଙ୍କୁ?
ସରକାର ଅବହେଳା ସହିତ ଆମମାନଙ୍କ ପକ୍ଷରୁ ମଧ୍ୟ କିଛିଟା ଇନିସିଏଟିଭ୍ ଆମେ ନେଇନୁ, କାହିଁକିନା ଆମେ ସରକାରଙ୍କ ପାଖରେ ଏଇ ଦାବିଟି ଦେଇନୁ ଯେ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଦେଖନ୍ତୁ, ଏବେ ଯାହା ଶୁଣାଯାଉଛି ଯେ OBC ମାନଙ୍କୁ ମଧ୍ୟ ସ୍ପେଶିଆଲ କ୍ୟାଟେଗୋରୀରେ ନେବା ପାଇଁ ସରକାର ମାନସିକ ଭାବେ ପ୍ରସ୍ତୁତ କରିଛନ୍ତି। ତେଣୁ ସେ ଜାଗାରେ ଦେଖନ୍ତୁ, ଯେଉଁ ଜିନିଷଟିକୁ ଯେଉଁ ବ୍ରାହ୍ମଣମାନଙ୍କୁ ନେଲେ ହିଁ ଆଜି ସମାଜ ବ୍ରହ୍ମ ଜାନତି ଇତି ସ ବ୍ରାହ୍ମଣ, ଯିଏ ବ୍ରହ୍ମ ଜାଣିଛି ସେ ହିଁ ବ୍ରାହ୍ମଣ। ତେଣୁ ଆପଣମାନଙ୍କ ପାଖରେ ଯେଉଁମାନେ ସମାଜର ବ୍ରାହ୍ମଣ ସମାଜକୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ରହିଛନ୍ତି, ସମସ୍ତଙ୍କର ବ୍ରାହ୍ମଣଙ୍କର ଆବଶ୍ୟକତା ରହିଛି, କିନ୍ତୁ ବ୍ରାହ୍ମଣଙ୍କର ଅନ୍ୟମାନଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଯାହା ଯେଉଁ ସମାଜ ଶତକଡ଼ା 95%ର।